ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦିଗରୁ ମୁକ୍ତାପଶି, ବଡ଼ଝରା, ବାରିହାପୁର, ପରଜଙ୍ଗ ବଜାର ନିକଟ ଦେଇ ତାଳଚେର ବଲହର ଛକ ପର୍ଯ୍ୟନ୍ତ ରହିଛି 4 ଲାଇନ୍ ବିଶିଷ୍ଟ 53 ନମ୍ବର ଜାତୀୟ ରାଜପଥ। ଦୀର୍ଘ ବର୍ଷ ଧରି ହାତୀଲୁଚାଣି ଛକ ଦେଇ ଏକମାତ୍ର ବିକଳ୍ପ ରାସ୍ତା ଉପରେ ଜନଯାତ୍ରୀଙ୍କଠାରୁ ଆରମ୍ଭ କରି ଛୋଟ ବଡ଼ ଗାଡ଼ି ଉଭୟ ଦିଗକୁ ଯାତାୟାତ କରୁଥିଲା। ଭୌଗୋଳିକ ପରିବେଶକୁ ଦୃଷ୍ଟିରେ ରଖି ଜାତୀୟ ରାଜପଥ ମାନ୍ୟତା ଦିଆଯାଇ ଏହାକୁ 4 ଲାଇନ୍ ବିଶିଷ୍ଟ ଜାତୀୟ ରାଜପଥ କରାଯାଇଛି। ବର୍ତ୍ତମାନ ପରଜଙ୍ଗ ବାଇପାସ୍ 53 ନମ୍ବର ଜାତୀୟ ରାଜପଥ ଉପରେ ଏକ ଘୋଡ଼ାଡିଆଁ ନାଳ ରହିଥିବାରୁ ଏହାରି ଉପରେ ନୂତନ ନାଳ ପୋଲ କରାଯାଇଛି। ଏହି ନାଳ ପୋଲ ଦୀର୍ଘ ବର୍ଷ ଧରି ଅଧାପନ୍ତରିଆ ହୋଇ ପଡ଼ି ରହିଥିବାରୁ ଉଭୟ ପାର୍ଶ୍ୱ ରାଜପଥ ସହିତ ସଂଯୋଗ ହୋଇପାରିନଥିଲା, ଯାହାଫଳରେ ଉଭୟ ଦିଗରୁ ଆସୁଥିବା ପଥଚାରୀ ଏବଂ ସମସ୍ତ ଛୋଟ ବଡ଼ ଗାଡ଼ି ହାତିଲୁଚାଣି ଛକ ଦେଇ ଉଭୟ ପାର୍ଶ୍ୱ ରହିଥିବା ରାଜପଥ ଉପରକୁ ଯାଇ ଉଭୟ ଦିଗକୁ ଯାତାୟାତ କରୁଥିଲେ। ଦୀର୍ଘ ବର୍ଷ ବ୍ୟବଧାନ ପରେ ନବନିର୍ମିତ ନାଳ ପୋଲ ପୂର୍ଣ୍ଣାଙ୍ଗ ହେବାରୁ କିଛିଦିନ ତଳେ ଏହାରି ଉପରେ ପଥଚାରୀମାନଙ୍କଠାରୁ ଆରମ୍ଭ କରି ସମସ୍ତ ଛୋଟ ବଡ଼ ଗାଡ଼ି ଚଳାଚଳ ହୋଇଛି। ବର୍ତ୍ତମାନ ବାଇପାସ୍ ଛକଠାରୁ ହାତିଲୁଚାଣି ଛକ ଆଡ଼କୁ ରହିଥିବା ରାସ୍ତା ଖଣ୍ଡିକ ଖାଲଖମା ସୃଷ୍ଟି ହୋଇ ବେହାଲ ମାତୁଛି। ଏନ୍ଏଚ୍ 53 ଉପରେ ସମସ୍ତ ଛୋଟ ବଡ଼ ଗାଡ଼ି ଯାତାୟାତ କରୁଥିବା ବେଳେ ବର୍ତ୍ତମାନ ହାତିଲୁଚାଣି ଛକ ପର୍ଯ୍ୟନ୍ତ ରହିଥିବା ପୁରୁଣା ରାସ୍ତା ଖଣ୍ଡିକ ବିଭାଗୀୟ ଅଧିକାରୀଙ୍କ ଚରମ ଅବହେଳା ଯୋଗୁଁ ମରାମତି ହୋଇନପାରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ରାସ୍ତାରେ ରହିଥିବା ହାତିଲୁଚାଣି ଛକରୁ କୁଆଳ ଏବଂ କଲଦା ପଞ୍ଚାୟତର ପ୍ରାୟ 15ରୁ ଉର୍ଦ୍ଧ୍ୱ ମୌଜାର ଲୋକମାନଙ୍କ ପାଇଁ ମୁଖ୍ୟ ରାସ୍ତା ହୋଇ ରହିଥିବାରୁ ବିଭିନ୍ନ ମୌଜାର ଲୋକମାନେ ହାତିଲୁଚାଣି ଛକ ପର୍ଯ୍ୟନ୍ତ ଆସି ବିଭିନ୍ନ ଦିଗକୁ ଯାତାୟାତ କରୁଛନ୍ତି। ଏତଦ୍ ବ୍ୟତୀତ ସରକାରୀ ବେସରକାରୀ କାର୍ଯ୍ୟ, ସର୍ବପୁରାତନ ଅଷ୍ଟଶମ୍ଭୁ ମନ୍ଦିର, ସାପ୍ତାହିକ ହାଟ ପ୍ରଭୃତି ରହିଥିବାରୁ ଅଞ୍ଚଳର ଲୋକମାନେ ଏହି ରାସ୍ତାରେ ଅନେକ ଅସୁବିଧାର ସହିତ ଯାତାୟାତ କରିଥାନ୍ତି। ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ରାସ୍ତାରେ ଖାଲଖମା ସୃଷ୍ଟି ହୋଇଥିବା ରାସ୍ତାଟି ତୁରନ୍ତ ମରାମତି କରିବାକୁ ଜନସାଧାରଣ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣ୍ଡାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।